ଦୁଇ ମ୍ୟାଡାମଙ୍କର ଏ କି କାରନାମାରେ ଭାଇ! ନାରୀ ନାଁରେ କଳଙ୍କ, ଦେଖାଉଛନ୍ତି ନାଲି ଆଖି। ସହକାରୀ ଯନ୍ତ୍ରୀ ଆଉ ଜଣେ କନିଷ୍ଠ ଯନ୍ତ୍ରୀଙ୍କର ଛାଡ଼ୁନି ମୁହଁ ଫୁଟାଣି। ବ୍ୟାଗରେ ହାତ ମାରିଲେ ରାଗି ଯାଇ କହୁଛନ୍ତି କିଛି ମିଳିବନି। ବିଲ୍ କରାଇ ଦେବାକୁ ଦୁଇ ମହିଳା ଇଞ୍ଜିନିୟର ନେଉଥିଲେ ଲାଞ୍ଚ। ସରକାରୀ ଚାକିରୀକୁ ପୁରିଲା ବର୍ଷେ, ଲୋଭ ସମ୍ଭାଳି ପାରିଲେନି ମ୍ୟାଡାମ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଦୁଇ ସରକାରୀ ମ୍ୟାଡାମକୁ, ଯିଏକି ସରକାରଙ୍କ ଠାରୁ ଦରମା ନେଉଛନ୍ତି ଆଉ ଏମିତି କାରନାମା ମଧ୍ୟ କରୁଛନ୍ତି, ସେ ପୁଣି ଅଫିସ ଭିତରେ। ଜଣେ ହେଉଛନ୍ତି କନିଷ୍ଠ ଯନ୍ତ୍ରୀ, ଆଉ ଜଣେ ହେଉଛନ୍ତି ସହକାରୀ ଯନ୍ତ୍ରୀ। ଦୁଇ ଇଞ୍ଜିନିୟର ମହିଳାଙ୍କ କାରନାମା ଜାଣିଲେ ଆପଣମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିବେ। ନାରୀ ନାଁରେ ଏ ଦୁଇ ମହିଳା ହେଉଛନ୍ତି କଳଙ୍କ। କନିଷ୍ଠ ଯନ୍ତ୍ରୀ ମଧ୍ୟ ନେଉଥିଲେ ଲାଞ୍ଚ, ଆଉ ଏ ହେଉଛନ୍ତି ସହକାରୀ ଯନ୍ତ୍ରୀ, ଯାହାଙ୍କର ଚାକିରିକୁ ବର୍ଷେ ପୁରିଛି, ଆଉ ବର୍ଷେ ଭିତରେ ବି ଲୋଭକୁ ସମ୍ଭାଳି ପାରିଲେନି ମ୍ୟାଡାମ, ଯାହାଫଳରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏହି ଦୁଇ ଲାଞ୍ଚୁଆ ମହିଳା ଯନ୍ତ୍ରୀ। ଆଉ ମ୍ୟାଡାମ ଲାଞ୍ଚ ନେଉଥିବା ବେଳେ ଟିକେ ଦେଖୁନାହାନ୍ତି କେଉଁଭଳି ନାଟକ କରୁଛନ୍ତି। ଭିଜିଲାନ୍ସ ଅଧିକାରୀମାନେ କନିଷ୍ଠ ଯନ୍ତ୍ରୀଙ୍କ ଭ୍ୟାନିଟିକୁ ଧରିଲା ବେଳକୁ କନିଷ୍ଠ ଯନ୍ତ୍ରୀ ସୁସ୍ମିତା ପରିଜା କହୁଛନ୍ତି ଯେ ସେଥିରେ କିଛି ମିଳିବନି, କାହିଁକି ମୋତେ ଏମିତି ହଇରାଣ କରୁଛନ୍ତି, ମୋ ଭ୍ୟାନିଟି ମୋତେ ଦେଇଦିଅ। ଲାଞ୍ଚ ନେବା ପରେ ମ୍ୟାଡାମଙ୍କର ଏମିତି ରୁବାବ। ଆଉ ଏ ତ ଥିଲେ କନିଷ୍ଠ ଯନ୍ତ୍ରୀ ସୁଚିସ୍ମିତା ପରିଜା, କେମିତି ବାହାନା ଉପରେ ବାହାନା କରୁଛନ୍ତି। ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ମୁଣ୍ଡ ମ୍ୟାଡାମଙ୍କର ଆଉ କରୁନି କାମ। କେମିତି ବଞ୍ଚିବେ ତାହାର ବାଟ ଖୋଜୁଛନ୍ତି ପରିଜା ମ୍ୟାଡାମ। ତେବେ ମିଳିଥିବା ସୂଚନା ଅନୁଯାୟୀ ଠିକାଦାରଙ୍କ ବିଲ୍ କରାଇଦେବାକୁ 15,000 ଟଙ୍କା ଲାଞ୍ଚ ନେବା ପାଇଁ ସୁଚିସ୍ମିତା ପୂର୍ବରୁ କହିଥିଲେ। କିନ୍ତୁ ସୂଚନା ମୁତାବକ ପୂର୍ବରୁ 5000 ଟଙ୍କା ନେଇଥିବା ବେଳେ ବଳକା 10,000କୁ କମାଇ 8000 ଟଙ୍କା ଦାବି କରିଥିଲେ। ଆଉ ଅବଶିଷ୍ଟ ଟଙ୍କା ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ପରିଜା ମ୍ୟାଡାମ। ଯେଇ ମ୍ୟାଡାମଙ୍କ ଭ୍ୟାନିଟି ଖୋଜି କରୁଛନ୍ତି ପଚରାଉଚରା। ଖାଲି ଏ ଯନ୍ତ୍ରୀ ମ୍ୟାଡାମ ନୁହନ୍ତି, ଏପଟେ ଟିକେ ନଜର ପକାନ୍ତୁ, ଏ ବି ଜଣେ ହେଉଛନ୍ତି ସହକାରୀ ଯନ୍ତ୍ରୀ ମ୍ୟାଡାମ। ଦେଖୁନାହାନ୍ତି ତାଙ୍କର କି ମୁହଁ। ସରକାରୀ ଚାକିରିକୁ ମାତ୍ର ପୁରିଛି ବର୍ଷେ, କିନ୍ତୁ ବର୍ଷେ ବି ଲୋଭକୁ ସମ୍ଭାଳି ପାରିଲେନି। ଏମିତି ହେଲା ଯେ ତାଙ୍କ ଲୋଭ ଶେଷରେ ସେଇ ଲୋଭ ହିଁ ତାଙ୍କର ସବୁ ସାରିଦେଲା। ନିଜ ଦରମା ଠାରୁ ଅଧିକ ଟଙ୍କା ଲୋଭରେ ସବୁ ସରିଗଲା ମ୍ୟାଡାମଙ୍କର। 8000 ଟଙ୍କା ଲାଞ୍ଚ ନେବା ପଡ଼ିଗଲା ଭାରି। ନିଜ ଗୋଡ଼ରେ ନିଜେ ମାରିଲେ କୁରାଢ଼ି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଡାଙ୍ଗବହାଲ ଗ୍ରାମ ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ ସସ୍ମିତା ୱରାମ, ଯିଏକି ଭିଜିଲାନ୍ସ ଗାଡ଼ିରେ ବସି ଯାଉଛନ୍ତି, କାହିଁକି ନା 8000 ଟଙ୍କା ଲାଞ୍ଚ ନେଇ ଏବେ ଭିଜିଲାନ୍ସ ହାତରେ ପଡ଼ିଯାଇଛନ୍ତି ସୁସ୍ମିତା ମ୍ୟାଡାମ। ଗତକାଲି ପ୍ରଦୀପ ସାହୁ ନାମକ ଏକ ବ୍ୟକ୍ତିଙ୍କଠାରୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ଜଣେ ପୂର୍ବତନ ସରପଞ୍ଚଙ୍କଠାରୁ ଏକ ମନରେଗା କାମର ବିଲ୍ ପାସ୍ କରାଇଦେବା ସକାଶେ 8000 ଟଙ୍କା ନେଉଥିଲେ ଲାଞ୍ଚ। ତେବେ ଅଫିସରେ ଲାଞ୍ଚ ନେଉଥିବା ସମୟରେ ଯନ୍ତ୍ରୀ ମ୍ୟାଡାମ ସୁସ୍ମିତାଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଆଉ ମ୍ୟାଡାମଙ୍କ ବର୍ଷେ ଚାକିରି ଭିତରେ ମ୍ୟାଡାମ ଏବେ ଫସି ଯାଇଛନ୍ତି ମାତ୍ର 8000 ଟଙ୍କା ପାଇଁ। ଭିଜିଲାନ୍ସ ଟିମ୍କୁ ଦେଖି ମ୍ୟାଡାମ ପୁରା ଅବାକ ହୋଇଗଲେ। କାହିଁକି 8000 ଟଙ୍କା ନେଉଥିଲେ ବୋଲି ମନେ ମନେ କେତେ କ'ଣ ଭାବୁଥିବେ। ଚାକିରୀକୁ ପୁରିଛି ବର୍ଷେ, କିନ୍ତୁ ମ୍ୟାଡାମଙ୍କର ଲୋଭ ଏତେ ଯେ ଏବେ ଭିଜିଲାନ୍ସ ଟିମ୍ ଆଗରେ ସବୁ ଲୋଭ ବାହାରୁଛି। ବରଗଡ଼ରୁ କୃପା ସିନ୍ଧୁଙ୍କ ସହିତ କୋରାପୁଟ ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।